ଜନତା ଦଳର ମହିଳା ସଭାପତି। ଆଜି ବହୁତ ବଡ଼ ଗୋଟେ ଦୁଃଖଦ ନ୍ୟୁଜ୍ ଅଛି ଆମ ପାଖରେ ଏବଂ ବହୁତ ଦୁର୍ଭାଗ୍ୟଜନକ ଆମ ମହିଳା ଜାତି ପାଇଁ କି ଗୋଟେ ମହିଳା ଜାତିର ଆଜି କଳଙ୍କ ଲାଗିଗଲା। ଆମ ଜାତି ଲୋକଙ୍କୁ, ମହିଳା ଜାତିକୁ ଆଉ ସାଧାରଣତଃ ଲୋକ ବିଶ୍ୱାସ କରିବା ପାଇଁ ବି କଷ୍ଟ ହେବ, କାରଣ ନିଜ ସ୍ୱାର୍ଥ ପାଇଁ ଆମର ଯିଏ ରାଜ୍ୟସଭା ସାଂସଦ ମମତା ମହାନ୍ତ, ସିଏ ଚତୁରତାର ସହିତ ନିଜ ସ୍ୱାର୍ଥକୁ ରଖି ନିଜ ପଦବୀରୁ ଏବଂ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ତାଠୁ ବଡ଼ ଦୁର୍ଭାଗ୍ୟ କଥା, ସେ ଯେତେବେଳେ ଜିଲ୍ଲା ପରିଷଦ ପ୍ରଥମ ହେଇଥିଲେ, ବିଜୁ ଜନତା ଦଳ ସମର୍ଥନରେ ହେଇଥିଲେ। ତାପରେ ସେ ବିଜୁ ଜନତା ଦଳର ସଭାପତି ହେଲେ, ମହିଳା ସଭାପତି। ତାପରେ ତାଙ୍କର କାର୍ଯ୍ୟକଳାପକୁ ଦେଖିକି ବିଜୁ ଜନତା ଦଳ ତାଙ୍କୁ ରାଜ୍ୟ ସାଂସଦ ହିସାବରେ ପଠାଇଥିଲେ। ସେ 4 ବର୍ଷରେ, 4.5 ବର୍ଷ କୁଡ଼ମୀ ସମାଜ, କୁଡ଼ମୀ ନାରୀ ହିସାବରେ ତାଙ୍କୁ ପଠାଇଥିଲା। 4.5 ବର୍ଷରେ କୁଡ଼ମୀ ସମାଜ ପାଇଁ କ'ଣ କରିଛନ୍ତି କହିଲେ, ସେ ଯଦି କହୁଛନ୍ତି କୁଡ଼ମୀ ସମାଜ ଆମ ବିଜୁ ଜନତା ଦଳ କିଛି କରିନି, ତା ବହୁତ ନିନ୍ଦନୀୟ କଥା। କାରଣ ଆପଣମାନେ ଜାଣିଛନ୍ତି, ଆମର ମୟୂରଭଞ୍ଜ ଜିଲ୍ଲାର 26ଟା ବ୍ଲକ, 26ଟା ବ୍ଲକକୁ, ପ୍ରତ୍ୟେକ ବ୍ଲକକୁ ଆମର ବିଜୁ ଜନତା ଦଳ 25 ଲକ୍ଷ ଟଙ୍କା ଲେଖାଏଁ କୁଡ଼ମୀ ଘର ଏବଂ ରାଇରଙ୍ଗପୁରରେ ସ୍ପେଶାଲି 1 କୋଟି ଟଙ୍କାର ଗୋଟେ ବିଶାଳ କୁଡ଼ମୀ ଭବନ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଥିରୁ 30 ଏକର ଜମି, 30 ଡେସିମିଲ ଜାଗା ଦିଆହେଇଛି କୁଡ଼ମୀ ଜାତି ନାଁରେ, ଆଉ ଦିଆହେଇଛି 30 ଲକ୍ଷ ଟଙ୍କାର ଘର କାମ ଷ୍ଟାର୍ଟ ହେଇଛି। ତା ସହିତ କେଉଁଝରରେ ମଧ୍ୟ ସିଏ ପାଖାପାଖି 70 ଲକ୍ଷ ଟଙ୍କାର ବିଭିନ୍ନ ଅଞ୍ଚଳରେ ଗୃହ କାମ ଚାଲିଛି କୁଡ଼ମୀମାନଙ୍କର। ଏତେ ସବୁ ଦେଲା ପରେ ଯଦି ଆମେ କହିବା ଆମ କୁଡ଼ମୀକୁ କିଛି ଦିଆ ହେଇନି, ତାହେଲେ ଆମଠୁ ବେଇମାନ କେହି ହେବେନି। ଆମକୁ ରାଜ୍ୟସଭା ପଠାଇଲେ, ମୋତେ କୁହନ୍ତୁ, ଦୀର୍ଘ ବର୍ଷ ହେଲା କେଉଁ ମହିଳା କିମ୍ବା କେଉଁ ପୁରୁଷ କୁଡ଼ମୀ ଜାତିର MP କିମ୍ବା MLA ହେଇଥିଲେ? MP ଆମର ମମତା ବାପାଙ୍କୁ ଦିଆହେଲା ରାଜ୍ୟସଭା ପାଇଁ, MLA ଆମର ଚମ୍ପୁଆର ମୀନାକ୍ଷୀ ମହାନ୍ତକୁ ଦେଲା। ତାପରେ ବି ଯଦି ଆମେ କହିବା ଆମକୁ କିଛି ଦିଆନାହିଁ, ତାହେଲେ ଏଇଟା ଦଳ ପାଇଁ ବି ଦୁର୍ଭାଗ୍ୟବଶତଃ, ଆମ ନାରୀ ପାଇଁ ବି ଦୁର୍ଭାଗ୍ୟଜନକ କଥା। ତା ସହିତ ରହିଲା ବିଶ୍ୱେଶ୍ୱର ଟୁଡୁଙ୍କ ଗତକାଲିର ତାଙ୍କର ମାନେ ତାଙ୍କର ଯେଉଁ ବକ୍ତବ୍ୟ ସେ ଯେଉଁ ରଖିଛନ୍ତି, ତାହା ବି ଦୁର୍ଭାଗ୍ୟ ଜିନିଷ ଯେ ସିଏ ପ୍ରକୃତରେ କହିବାକୁ ଗଲେ ଯେଉଁ ଟିକେଟ୍ ସେ ଦଳରୁ ପାଇନାହାନ୍ତି, ସେଥିପାଇଁ ତାଙ୍କ ମୁଣ୍ଡ କାମ ଦେଉନି, ତେଣୁ ସେ ଭୁଲ ମନ୍ତବ୍ୟ ଦେଉଛନ୍ତି। ତାଙ୍କ ମୁଣ୍ଡ ଯେବେ ଠିକ୍ ହେବ, ସେ ଠିକ୍ ମନ୍ତବ୍ୟ ଦେବେ। ଆଉ ରହିଲା ବାକି ମମତା ବାପାଙ୍କ କଥା, ତାଙ୍କୁ ସେ ମୟୂରଭଞ୍ଜ ଆସନ୍ତୁ, ଆଗାମୀ ଦିନରେ ତାଙ୍କୁ ଉଚିତ ଜବାବ କୁଡ଼ମୀ ସମାଜ, ଆମ ମହିଳା ଆଉ ପୁରୁଷ ଭାଇମାନେ ସବୁ ମିଶିକି ଦେବେ।